ଚାଷୀଙ୍କ ସ୍ୱାର୍ଥ ନେଇ ଗତ କିଛି ଦିନ ହେଲା ଜୋର ଧରିଛି ରାଜନୀତି। ତିନି ପ୍ରମୁଖ ରାଜନୈତିକ ଦଳଙ୍କ ଭିତରେ କ୍ୟାଟ୍ ଆଟାକ୍ ଏବଂ କାଉଣ୍ଟର ଆଟାକ୍ ଚାଲିଛି। କିନ୍ତୁ ଏହା ଭିତରେ ଚାଷୀ ଏବଂ ତାର ଫସଲ କେମିତି ଅଛି, ବାସ୍ତବ ସ୍ଥିତି ପରଖିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ନ୍ୟୁଜ୍ 7 ଟିମ୍। ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ସେପଟେ ଏହି ଘଟଣାକୁ ନେଇ ମନ୍ତ୍ରୀଙ୍କୁ ଘେରିଛନ୍ତି ବିରୋଧୀ।
ବର୍ଷସାରାର ଝାଳବୁହା ଫସଲ ପଡ଼ିଛି ମଣ୍ଡିରେ। ଦିନରାତି ଜଗି ବସିଛି ଚାଷୀ। କାକରରେ ପଡ଼ିଛି ଧାନ, ହେଲେ କାହାରି ଦେଖା ନାହିଁ। ନ୍ୟୁଜ୍ 7 ଗ୍ରାଉଣ୍ଡ ଜିରୋରେ ପରଖିଛି ଏମିତି ସ୍ଥିତି। ଏ ହେଉଛି ନୂଆପଡ଼ା ଜିଲ୍ଲା କୁରୁମପୁରୀ ମଣ୍ଡିର। ଲଖନା ସମବାୟ ସମିତି ଜରିଆରେ ଚାଲିଥିବା ମଣ୍ଡିରେ କେତେବେଳେ ମିଲର୍ସଙ୍କର ଦେଖା ନାହିଁ ତ ଆଉ କେତେବେଳେ ପେକ୍ସ କର୍ମଚାରୀଙ୍କର। ସୁବର୍ଣ୍ଣପୁରରୁ ବି ସମାନ ଅଭିଯୋଗ। ବୀରମହାରାଜପୁର ବ୍ଲକ ହିଲୁଙ୍ଗା ମଣ୍ଡିରେ 15 ଦିନ ହେଲା ମିଲର୍ସ ଆସୁନାହାନ୍ତି। ଖୋଲା ଆକାଶ ତଳେ ପଡ଼ି ରହିଛି 13,000ରୁ ଅଧିକ ଧାନ ବସ୍ତା। ଠିକ୍ ଏମିତି ଅବସ୍ଥା ବରଗଡ଼ ଜିଲ୍ଲାର ଅଧିକାଂଶ ମଣ୍ଡିରେ ବି ଦେଖିବାକୁ ମିଳୁଛି। ସେପଟେ ମୟୂରଭଞ୍ଜର ବେତନଟିରେ ମଧ୍ୟ ଚାଷୀର ଧାନ ବିକ୍ରି ବେଳେ କଟନୀ ଛଟନୀ ହେଉଥିବା ଅଭିଯୋଗ।
ମଣ୍ଡି ବୋଲେ କି ଏ ଧାନ ଭଲ ନାହିଁ, ଆମେ ନେବୁନି ବୋଲି କହୁଛନ୍ତି। ମଣ୍ଡିକି ମଧ୍ୟ ଆଜ୍ଞା କ୍ରପ୍ କଟିଂ ହେଲା ନଭେମ୍ବର ଫାର୍ଷ୍ଟ ୱିକ୍ରେ, ମଣ୍ଡି ଷ୍ଟାର୍ଟ ହେଲା ଡିସେମ୍ବର ଲାଷ୍ଟ ୱିକ୍ରେ। ଆଉ ଚାଷୀ ବେଶୀ ଦୁଃଖର ଆଜ୍ଞା।
ଏଇଟା ବେରଙ୍ଗି ଧାନ ଆପଣମାନଙ୍କର କିଣାଯିବ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଜିଲ୍ଲାପାଳ ସେ ଧାନ ନ କିଣିବା ଦ୍ୱାରା ଚାଷୀମାନେ କୋଉଠିକି ଆଉ ବିକ୍ରି କରିପାରୁନାହାନ୍ତି। ମିଲରମାନେ ମନା କରୁଛନ୍ତି କିଣିବା ପାଇଁ, ମଣ୍ଡିରେ ନେଲେ ସେ ଫେରାଇ ଦେଉଛି। ଏହି ପରିସ୍ଥିତିରେ ବର୍ତ୍ତମାନ ତାର ଅଧା ରେଟ୍ରେ ମଧ୍ୟ ବିକ୍ରି କରିବା ପାଇଁ ଚାଷୀ ପ୍ରସ୍ତୁତ ହେଲା ବେଳକୁ ମିଲର ନ ନେବା ଦ୍ୱାରା ସେମାନେ ବାଧ୍ୟ ହୋଇକି ତାଠୁ କିଛି କମ୍ ରେଟ୍ରେ ଆନ୍ଧ୍ର ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି ଚାଷୀ।
ଆପଣ ଯଦି କହୁଛନ୍ତି, immediately I will inquire and I will reply you. କହିଲେ ପରା ମୁଁ ସେଇଟା ବୁଝିକିରି କହିବି।
ସାରା ରାଜ୍ୟରେ ଚାଷୀଙ୍କ ଏ ସମସ୍ୟା ସମ୍ପର୍କିତ ଖବରକୁ ନେଇ ବିରୋଧୀଙ୍କ ନିଶାନାରେ ରାଜ୍ୟ ସରକାର। ଜବାବରେ ଯୋଗାଣ ମନ୍ତ୍ରୀ ଆଜି ଯାଏଁ ଧାନ ସଂଗ୍ରହର ହିସାବ ରଖିଛନ୍ତି। କୌଣସି ମଣ୍ଡିରେ ଚାଷୀ 1750 ଟଙ୍କାରୁ କମ୍ ମୂଲ୍ୟରେ ଧାନ ବିକୁଥିବାର ପ୍ରମାଣ ହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ପାତ୍ର। ଚାଷୀଙ୍କୁ ଏମ୍ଏସ୍ପିରେ ରାଜ୍ୟ ବୋନସ୍ ଦେବାରେ କେନ୍ଦ୍ର ଅନ୍ତରାୟ ହେଉଥିବା ପାଲଟା ଆରୋପ ଲଗାଇଛନ୍ତି, ଯାହାର ଜବାବ ରଖିଛି ବିଜେପି।
ଏବେ ଯେତେ ଲୋକ ଏ ଯେଉଁ ଟଙ୍କା କଥା କହିଲି, ଚାଷୀଙ୍କ ନମ୍ବର କହିଲି, ଧାନର କଥା କହିଲି, ସେ ସମସ୍ତଙ୍କର ଖାତା ଯାଇକି ଦେଖନ୍ତୁ, ବ୍ୟାଙ୍କ ଖାତା। ଯଦି କୌଣସି ଗୋଟିଏ ଚାଷୀର ଖାତାକୁ ସେ ଦେଇଥିବା ଧାନର ମୂଲ୍ୟ 1750 ଟଙ୍କାରୁ କମ୍ ଅଛି, ମୁଁ ରାଜନୀତିରୁ ବିଦା ନେଇଯିବି। ଯେହେତୁ କେନ୍ଦ୍ର ସରକାର 1750 ଟଙ୍କା ଠିକ୍ କରିଛନ୍ତି ଏବଂ ଆମ ଉପରେ ରୋକ ଲଗାଇଛନ୍ତି ଯେ ଅଧିକ ଟଙ୍କା ଯଦି ବୋନସ୍ ଆମେ ଦେବୁ, ଆମର ସରପ୍ଲସ୍ ଧାନକୁ ସେମାନେ କିଣିବେ ନାହିଁ।
ରାସ୍ତାଘାଟରେ ମଣ୍ଡି ନ ଖୋଲି ଚାଷୀ ଥୋଉଛନ୍ତି, ଏ କ'ଣ ଗଣମାଧ୍ୟମ ମିଛ ଦେଖାଉଛି? ଆମେ ପ୍ରମାଣ ନେଇକି କୃଷକ ମୋର୍ଚ୍ଚା ବାଲା ତାଙ୍କ ଘରକୁ ଯାଇଥିଲେ, କାହିଁକି ଆସି ସେଠି ଦେଖା ନ କଲେ କୃଷକ ମୋର୍ଚ୍ଚାର କର୍ମକର୍ତ୍ତାମାନଙ୍କୁ? ଆଜି ଚାଷୀ ହୀନସ୍ତା ହେଉଥିଲା ବେଳେ ଏଭଳି ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ। ଇଏ ମନ୍ତ୍ରୀଙ୍କ ଗାଲୁଆଙ୍କ ବାରବାଟୀ ଚାଷ।
ନିର୍ବାଚନ ପାଖେଇ ଆସୁଥିବା ବେଳେ ଚାଷୀଙ୍କ ପାଇଁ ଦରଦ ଦେଖାଇବାକୁ ଏସି ରୁମ୍ରେ ନେତାଙ୍କ ବୟାନବାଜି ତେଜ, କିନ୍ତୁ ମଣ୍ଡିରେ ଧାନ ବିକିବାକୁ ଶୀତ କାକରରେ ପଡ଼ି ରହିଛି ଚାଷୀ। ନୂଆପଡ଼ାରୁ ସୁଶାନ୍ତ କର, ସୁବର୍ଣ୍ଣପୁରରୁ ଧୀରେନ୍ଦ୍ର ଦାନୀଙ୍କ ସହ ଭୁବନେଶ୍ୱରରୁ କିଶନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।